ପ୍ରାୟ 2 ଦଶନ୍ଧିର ପରିକଳ୍ପନା ଏବେ ହେବାକୁ ଯାଉଛି ତାର ବାସ୍ତବ ରୂପ। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାର ବଦଳିବ କାୟାକଳ୍ପ। ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 952 କୋଟି ଟଙ୍କା। ଚାରିଗୋଟି ଫ୍ଲାଏଓଭର ନିର୍ମାଣ ସହ ମେଟ୍ରୋ ସହର ପରି ହେବ ଏଲିଭେଟେଡ୍ କରିଡର। ସ୍ୱପ୍ନ ପୂରଣ ପାଇଁ ସମସ୍ତେ ରାଜଧାନୀ ମୁହାଁ। ଯେଉଁଭଳି ଭାବେ ଭୁବନେଶ୍ୱର ସହରର କଳେବର ଓ ଜନସଂଖ୍ୟା ବଢ଼ୁଛି, ପ୍ରଶସ୍ତ ରାସ୍ତା ବି କମ୍ ହେଉଛି। ନନ୍ଦନକାନନ ରାସ୍ତା ଦେଇ ତାରକସି ସହରକୁ ବାଟ ଫିଟିବା ପରେ ଭୁବନେଶ୍ୱର କଟକ ମଧ୍ୟରେ ଦୂରତା କମିଛି। ଆଉ ଏହି ରାସ୍ତାକୁ ଲୋକେ ଯାତାୟାତର ପ୍ରମୁଖ ପଥ ଭାବେ ଗ୍ରହଣ କରୁଛନ୍ତି। ରାଜଧାନୀର ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାରୁ ଭିଡ଼ କମାଇବାକୁ ଅନେକ ଥର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଜାନୁଆରୀ 12ରେ ରାଜ୍ୟ ସରକାର ମାରିଛନ୍ତି ମୋହର। ଏଲିଭେଟେଡ୍ କରିଡର ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳାନ୍ୟାସ କରିଛନ୍ତି। 9.5 କିଲୋମିଟରର ଏହି ରାସ୍ତା ପାଇଁ 952 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ପ୍ରକଳ୍ପ ଅଧୀନରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ, ଡମଣା ଏବଂ କିଟ୍ ଛକଠାରେ ଚାରୋଟି ଫ୍ଲାଏଓଭର ନିର୍ମାଣ ସହ ରାସ୍ତାକୁ 8 ଲେନ୍ କରାଯିବ। ଏଲିଭେଟେଡ୍ କରିଡର ଦ୍ୱାରା ସହରର ଜନଗହଳିପୂର୍ଣ୍ଣ ରାସ୍ତାର ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ଆସିବ ଏବଂ ଜନସାଧାରଣ କମ୍ ସମୟ ମଧ୍ୟରେ ସୁବିଧାରେ ଯିବା ଆସିବା କରିପାରିବେ। ଏବେ ବିକଶିତ ଓଡ଼ିଶାକୁ ମିଳିବ ଗତି। ଏଲିଭେଟେଡ୍ କରିଡର ରାଜ୍ୟ ପାଇଁ ଆଣିବ ପ୍ରଗତି।
Business breaking.